ମାନ୍ୟତା ପରେ କେମିତି ମମତା ବାନାର୍ଜୀ ରାଲି କରିଛନ୍ତି, ତାର ଚିତ୍ର ବା ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କେମିତି ମମତା ବାନାର୍ଜୀ, ଯିଏକି ଦୁର୍ଗା ପୂଜା, କୋଲକାତା ଦୁର୍ଗା ପୂଜାକୁ ଐତିହ୍ୟ ଟ୍ୟାଗ୍ ମିଳିଲା, ହେରିଟେଜ୍ ଟ୍ୟାଗ୍ ମିଳିଲା, ତାକୁ ୟୁନେସ୍କୋ ଏଇ ଟ୍ୟାଗ୍ ଦେଇଛି। ଆଉ ଏହାପରେ ହିଁ ଦେଖିବାକୁ ମିଳିଥିଲା କି ୟୁନେସ୍କୋକୁ ଧନ୍ୟବାଦ ଜଣାଇବା ପାଇଁ କେମିତି ମମତା ବାନାର୍ଜୀ ଗୋଟେ ରାଲି କାଢ଼ିଥିଲେ। ଇଏ ରାଲିରେ 1200 ପୂଜା କମିଟି ଭାଗ ନେଇଥିଲେ ଆଉ ଏଇ 1200 ପୂଜା କମିଟି ସମସ୍ତେ ଏଇ ରାଲି କରିଥିଲେ। ତ ଗୋଟେ ଦୁର୍ଗା ପୂଜା ଯେଉଁ ମେଢ଼ ରହିଛି, ତାର ଗୋଟେ ପ୍ରତୀକାତ୍ମକ ଚିତ୍ର କରାଯାଇଛି ମେଢ଼ର। ତ ଦୁର୍ଗା ପୂଜା ପୂର୍ବରୁ ଗୋଟେ ଦୁର୍ଗା ପୂଜା ମାହୋଲ ଦେଖିବାକୁ ମିଳିଥିଲା। ମାସେ ପାଖାପାଖି ଦୁର୍ଗା ପୂଜା ରହିଲାଣି, କିନ୍ତୁ ତା ପୂର୍ବରୁ ଏଇ ଦୁର୍ଗା ପୂଜା ମାହୋଲକୁ ବେଶ ସମସ୍ତେ ଅନୁଭବ କରିପାରୁଥିଲେ। ତ ଯେମିତି ଦୁର୍ଗା ପୂଜାରେ ଝୁଣା ଦିଆଯାଏ, କିଛି ମହିଳା, ଯେମିତି ଆପଣ ଦେଖୁଛନ୍ତି, କିଛି ଝିଅମାନେ ମଧ୍ୟ ଦୁର୍ଗା ବେଶରେ ରହିଛନ୍ତି। ତ ଆଉ କେଉଁଠି ମେଢ଼କୁ ନେଇକି ଗୋଟେ ଶୋଭାଯାତ୍ରା ଆସୁଛି, ସେଇ ମେଢ଼ କେମିତି ଆସୁଛି, ମାଙ୍କ ମେଢ଼ କେମିତି ଆସୁଛି, ଯେଉଁ ଢୋଲ ବାଜା, ଯେଉଁ ପାରମ୍ପରିକ ବାଦ୍ୟ ରହିଛି, ମାନେ ଟୋଟାଲ ଏ ରାଲିରେ ଗୋଟେ ପଶ୍ଚିମବଙ୍ଗ ଦୁର୍ଗା ପୂଜାର ସବୁ କଲଚର ବା ପ୍ରତ୍ୟେକଟି ଜିନିଷକୁ ଦେଖିବାକୁ ମିଳିଥିଲା। ଆଉ ବିଶେଷ କରି ଏଇ ଦୃଶ୍ୟଟି ଦୃଷ୍ଟି ଆକର୍ଷଣ କରିଥିଲା ଯେ କେମିତି ଜଣେ ଯୁବତୀ ଦୁର୍ଗାଙ୍କ ବେଶରେ ଜଣେ ମହିଳା ରହିଛନ୍ତି ଆଉ ବାକି ସମସ୍ତେ କେମିତି ଝୁଣା ଦିଆଯାଉଛି, ମାଙ୍କର କେମିତି ପୂଜା କରାଯାଉଛି। ଆପଣମାନେ ଜାଣିଛନ୍ତି ଯେ ଯେତେ ଦୁର୍ଗା ପୂଜା ହଉ, କିନ୍ତୁ କୋଲକାତା ଦୁର୍ଗା ପୂଜାର ଗୋଟେ ସ୍ୱତନ୍ତ୍ରତା ରହିଛି। ଦୁର୍ଗା ପୂଜାରେ ସେଠି ଯାହା ସୂଚନା ରହିଛି, 2500 ପେଣ୍ଡାଲ ଥାଏ, 2500 ପେଣ୍ଡାଲ ପ୍ରସ୍ତୁତ କରାଯାଏ, 2500 ମୂର୍ତ୍ତି ସେଠି ହୁଏ। ତ କୋଲକାତାରେ 2500 ମୂର୍ତ୍ତି ହୁଏ। ତାଙ୍କର ମେଢ଼କୁ ନେଇକି ତାଙ୍କ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲେ। କିନ୍ତୁ ଏସବୁ ଭିତରେ କେବଳ ମେଢ଼ ନୁହଁ, ପେଣ୍ଡାଲ ନୁହଁ, ତ ଗୋଟେ ତାଙ୍କର ସେଠି ପୂଜାକୁ ମଧ୍ୟ ସେତିକି ଗୋଟେ ଗୁରୁତ୍ୱ ଦିଆଯାଏ। ଅର୍ଥାତ୍ ମାନେ କୋଲକାତା ଦୁର୍ଗା ପୂଜା କହିଲେ ସମସ୍ତେ ଜାଣିଛନ୍ତି ଗୋଟେ ସ୍ୱତନ୍ତ୍ରତା ତାର ରହିଛି। ଆଉ କେବଳ କୁହାଯାଏ ଯେ ଚାକଚକ୍ୟ ପାଇଁ ନୁହଁ, ସମସ୍ତେ ମନରୁ ଗୋଟେ ଭକ୍ତି ଭାବ ସହିତ ମାଙ୍କ ପୂଜାର୍ଚ୍ଚନା କରନ୍ତି। ଏବଂ ପ୍ରତ୍ୟେକଟି ଆପଣ ଯଦି ଦେଖିବେ, ଯେଉଁ ପଶ୍ଚିମବଙ୍ଗ ବାସିନ୍ଦା, ସେମାନେ ସମସ୍ତେ ଦୁର୍ଗାଙ୍କ ପୂଜାକୁ ବେଶ ମାନେ ହୃଦୟର ସହିତ ଯେଉଁ କୁହାଯାଏ ପୂଜା କରାଯାଏ, ସେଇଭଳି କରିଥାନ୍ତି। କିନ୍ତୁ ଏସବୁ ଭିତରେ ଯାହା ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରହିଛନ୍ତି, ସେ ରାଲିରେ ଆଗେଇ ଆଗେଇ ଆସୁଥିଲେ। ତାଙ୍କ ପଛରେ ବିଭିନ୍ନ ସଂଗଠନ, କେବଳ ଯେ ମମତା ବାନାର୍ଜୀ, କିଛି ରାଜନେତା, ରାଜନୈତିକ ଦଳ ବା ତାଙ୍କର ନେତା ମାନେ ସାମିଲ ଥିଲେ ସେତିକି ନୁହେଁ, ବିଭିନ୍ନ କଳାକାର ବି ସାମିଲ ଥିଲେ, ବିଭିନ୍ନ ସଂଗଠନର ଲୋକମାନେ ବି ସାମିଲ ହେଇଥିଲେ, ଛୋଟ ଛୋଟ ପିଲା ବି ସାମିଲ ଥିଲେ। ତ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ନିଜ ଇଚ୍ଛାରେ ଏଇ ରାଲିରେ ସାମିଲ ହେଇଥିଲେ। ଆଉ ଏ ରାଲିରେ ସମସ୍ତେ ସାମିଲ ହେଇକି ଯେଉଁଭଳି ପୂଜା ଚାଲିଥିଲା ବା ରାଲି ଚାଲିଥିଲା, ତ ରାଲିରେ ଦୁର୍ଗା ପୂଜାର ପ୍ରତ୍ୟେକଟି ଝଲକ ଦେଖିବାକୁ ମିଳିଥିଲା। ତ ସେଥିପାଇଁ ତ କୁହାଯାଉଛି ଯେ ମାସେ ରହିଲା ଦୁର୍ଗା ପୂଜା, କିନ୍ତୁ ତା ପୂର୍ବରୁ କୋଲକାତା ରାଜରାସ୍ତାରେ ଆଜି ଦୁର୍ଗା ପୂଜାର ଝଲକ ଦେଖିବାକୁ ମିଳିଥିଲା। ଦୁର୍ଗା ପୂଜାର ସେ ମାହୋଲ, ସେ ବାସ୍ନା ଆଜି ବାରି ହୋଇ ପଡ଼ୁଥିଲା, କାରଣ ହେରିଟେଜ୍ ଟ୍ୟାଗ୍ ମିଳିଛି ୟୁନେସ୍କୋର। ଏ ସ୍ୱୀକୃତି ପରେ ମମତା ତାଙ୍କ ରାଲି କରିଛନ୍ତି। ମମତା ଧନ୍ୟବାଦ ଜଣାଇଛନ୍ତି ୟୁନେସ୍କୋକୁ, ଆଉ ସେଥିପାଇଁ ଏତେ ସୁନ୍ଦର ରାଲିର ଯାହା ଆୟୋଜନ କରାଯାଇଛି। ତ ସେଇଭଳି ଗୋଟିଏ କହିପାରିବା ଯେ ଖୁସି ବ୍ୟକ୍ତ କରିଛନ୍ତି ମମତା ବାନାର୍ଜୀ। ଏବଂ ତାଙ୍କର ଯେମିତିକି ଯଦି ଆପଣ ଦେଖିବେ ତାହେଲେ 1200 ପୂଜା କମିଟି ଏଥିରେ ସାମିଲ ହେଇଥିଲେ ଏବଂ ସାମିଲ ହେଇକି ସେମାନେ ମଧ୍ୟ ଏଇ ଦୁର୍ଗା ପୂଜାରେ ନିଜକୁ ସାମିଲ କରିଥିଲେ। ତ ଏଇ ଦୁର୍ଗା ପୂଜାକୁ ନେଇକି ଗୋଟେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ତ ଏଥର ଦୁର୍ଗା ପୂଜା ଏକ ତ କରୋନା ପରେ ହେଉଛି, ତ ଏଥର ଦୁର୍ଗା ପୂଜା ବେଶ ଜାକଜମକରେ ହେବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେମିତି ବର୍ତ୍ତମାନ ସମୟରେ ଦୃଶ୍ୟ ଦେଖିବାକୁ ମିଳିବ। ଯଦି କହିବାକୁ ଗଲେ ଯେ ଏଥର ଦୁର୍ଗା ପୂଜା କୋଲକାତାରେ କେମିତି ଜମିବ, ମାନେ ଯେହେତୁ ତାକୁ ହେରିଟେଜ୍ ଟ୍ୟାଗ୍ ବା ଐତିହ୍ୟ ଟ୍ୟାଗ୍ ମିଳିଛି କୋଲକାତା ଦୁର୍ଗା ପୂଜାକୁ ଏବଂ ଦୁର୍ଗା ପୂଜାର ମଧ୍ୟ ସ୍ୱତନ୍ତ୍ରତା ଥାଏ। ପିଲାଠୁ ବୁଢ଼ା ସମସ୍ତେ ଆଜି ରାଲିରେ ସାମିଲ ହେଇଥିଲେ, ନିଜ ଇଚ୍ଛାରେ ସାମିଲ ହେଇଥିଲେ ଏବଂ ସମସ୍ତେ କେମିତି ଦୁର୍ଗା ପୂଜାର ମାହୋଲକୁ ଗୋଟିଏ ମାସ ଆଗରୁ ଗୋଟେ ଆଜି ରାଜରାସ୍ତାରେ ଦୁର୍ଗା ପୂଜାର ବାସ୍ନା, ସେ ଚିତ୍ର ସବୁକିଛି ଅନୁଭବ କରି ହେଉଥିଲା।